ହେଲ୍ପଲାଇନ୍ ନମ୍ବରକୁ ଆସୁଛି ଫେକ୍ କଲ୍। ଫୋନ୍ କରି ଅଶ୍ଳୀଳ ଭାଷା କହୁଛନ୍ତି କିଛି ଅସାମାଜିକ। ହେଲ୍ପଲାଇନ୍ ନମ୍ବର 104 ଓ 108। ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ 24x7 କାମ କରୁଥାଏ ଏହି ହେଲ୍ପଲାଇନ୍ ନମ୍ବର। ଆବଶ୍ୟକ ସମୟରେ ଆମ୍ବୁଲାନ୍ସ ଯୋଗାଇ ଦେବା ଏହି ହେଲ୍ପଲାଇନ୍ ନମ୍ବରର କାମ। ଗୁରୁତର ରୋଗୀଙ୍କୁ କିପରି ହସ୍ପିଟାଲ ପଠାଯିବ, ଦୁର୍ଘଟଣା କି କିଛି ଶାରୀରିକ ସମସ୍ୟା ଥିଲେ ତୁରନ୍ତ କିପରି ଆମ୍ବୁଲାନ୍ସ ମିଳିବ, ସେସବୁ ପରାମର୍ଶ ଏହି ନମ୍ବରରୁ ମିଳିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ନମ୍ବରକୁ ପ୍ରତିଦିନ ଆସୁଛି ଶହ ଶହ ସଂଖ୍ୟାରେ ଫେକ୍ କଲ୍। 104 ଓ 108 ଆମ୍ବୁଲାନ୍ସ କଲ୍ ସେଣ୍ଟରକୁ ଉଭୟ ପୁରୁଷ ଓ ମହିଳାଙ୍କ ଫେକ୍ କଲ୍ ଆସୁଥାଏ। ଏପରିକି ପୁରୁଷ କର୍ମଚାରୀଙ୍କୁ ଫୋନ୍ କରି ମହିଳାମାନେ ଅଶ୍ଳୀଳ ଭାଷା କହିବା ସହ ଅନେକ ସମୟରେ ତାଙ୍କୁ ପ୍ରେମ ନିବେଦନ କରୁଥିବା କର୍ମଚାରୀ କହିଛନ୍ତି।
ବିଭିନ୍ନ ସମୟରେ ଯେତେବେଳେ ଫୋନ୍ କଲ୍ ଆସୁଛି, ଆପଣ ଦେଖିବେ ପାଖାପାଖି କେତୋଟି ଫୋନ୍ କଲ୍ ଆସୁଛି ଏବଂ ସେଗୁଡ଼ିକ ସେ କେମିତି ଗୋଟିଏ ପରେ ଗୋଟିଏ ଫୋନ୍ର ଆନ୍ସର୍ ଦେବେ, ଗୋଟିଏ ପରେ ଗୋଟିଏ ଫୋନ୍ ୱେଟିଂ ରହିଥିବ। ବର୍ତ୍ତମାନ ସୁଦ୍ଧା ସେ ଫୋନ୍ ଲାଇନ୍ ଅଛନ୍ତି। ଆଜ୍ଞା, ଆପଣ ଦେଖାଯାଉଛି ଆପଣଙ୍କ ସିଷ୍ଟମରେ ପାଖାପାଖି 7 8ଟି କଲ୍ ୱେଟିଂ ରହୁଛି। ସେହି ସମୟରେ ଦେଖାଯାଉଛି ଯେ ଆପଣମାନେ ଫୋନ୍ କରିକି ସେମାନଙ୍କୁ ଗାଇଡ଼ କରୁଛନ୍ତି, ତାଙ୍କ ଲୋକେସନ୍ ପଚାରୁଛନ୍ତି। ୟାରି ଭିତରେ ବି ଫେକ୍ ଫୋନ୍ କଲ୍ କେତେ ଅସୁବିଧାରେ ଆପଣଙ୍କୁ ପକାଉଛି?
ଫେକ୍ କଲ୍ ତ ବହୁତ ସାରା ମାନେ ଆସୁଛି, ବଟ୍ ସେମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ସ ବି ଆମ ପାଖରେ ରହିବା ଦରକାର, ଯେଉଁଟାକି ସେଇଟା ବ୍ଲକ୍ କରିଦିଆଯାଉଛି 24 ଆୱାର ପର୍ଯ୍ୟନ୍ତ, ତାପରେ ବି ସେମାନେ ଆଉଥରେ କଲ୍ କରୁଛନ୍ତି।
ବିଶେଷ କରିକି ଦେଖାଯାଉଛି ଯେ ଝିଅମାନଙ୍କୁ ଫୋନ୍ କରିକି ତାଙ୍କ ସହିତ ଅଭଦ୍ରାମି କରୁଛନ୍ତି, ନମ୍ବର ମାଗୁଛନ୍ତି, ଫୋନ୍ରେ କଥା ହେଉଛନ୍ତି। ଆପଣଙ୍କୁ ଫୋନ୍ କରି କ'ଣ କହୁଛନ୍ତି?
ସାର୍, ସେଇଟା ତ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ପ୍ରାୟ ଝିଅ କଲର୍ ବି ଅଛନ୍ତି ଯେଉଁଟା ଫେକ୍ କଲ୍ କରୁଛନ୍ତି। ସେମାନେ ବି ଅଲଗା ପ୍ରକାର ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ପୁଅମାନଙ୍କୁ।
ଝିଅମାନେ ବି ଫୋନ୍ କରି ଆପଣ ପ୍ରେମ ନିବେଦନ କରୁଛନ୍ତି?
ନିଶ୍ଚିନ୍ତ ସାର୍।
କ'ଣ ଆପଣଙ୍କୁ କେବେ ହେଇଥିଲା ଫୋନ୍ କଲ୍, କ'ଣ ହେଇଥିଲା?
କହୁଛନ୍ତି I love you କହୁଛନ୍ତି, ବଟ୍ ଆପଣ ରାତିରେ ଆସନ୍ତୁ, ଆମ ଫୋନ୍ ନମ୍ବର ନିଅନ୍ତୁ, କଲ୍ କରନ୍ତୁ, ଏଇସବୁ ଏନି ଟାଇପ୍ସ ଅଫ୍ କଲ୍ କରୁଛନ୍ତି ସାର୍।
ଫୋନ୍ରେ କଥାବାର୍ତ୍ତା କଣ୍ଟିନ୍ୟୁ ନ ରଖିଲେ ଗାଳି କରୁଛନ୍ତି ଆପଣ?
ହଁ, ନିଶ୍ଚିତ।
କେତେ ଖଣ୍ଡେ ଏମିତି ଫୋନ୍ ଆପଣଙ୍କୁ ପ୍ରେମ ନିବେଦନ ଫୋନ୍ ଆସିଥିବ, ମିଛ ଫୋନ୍ ଆସିଥିବ, ଆପଣଙ୍କ ଫୋନ୍ ଲାଇନ୍କୁ ବ୍ୟସ୍ତ ରଖିଥିବେ। ଆପଣ କେବେଠୁ କାମ କଲେଣି ଆଉ କେତେ ଖଣ୍ଡେ ଫୋନ୍ କଲ୍ ଆପଣ ଏମିତି ପାଇଛନ୍ତି?
ସାର୍, ମୋର ତ 4 ବର୍ଷ ହେଇଗଲାଣି ଏଠି କାମ କରିବାର, ବଟ୍ ବହୁତ ସାରା କେସେସ୍ ଆସୁଛି, ବଟ୍ ତାକୁ ଆମେ ଇଗ୍ନୋର କରିଦେଉଛୁ। ଯେତେବେଳେ ଆମକୁ ଗାଇଡ଼ଲାଇନ୍ସ ଅଛି ଯେ ଯଦି ଫେକ୍ କଲ୍ ଆସୁଛି, ଆପଣ ତାକୁ ତୁରନ୍ତ କାଟି ଦିଅନ୍ତୁ, ଆମେ କାଟିକି ନ୍ୟୁସେନ୍ସ ହିଁ ପକାଇ ଦେଉଛୁ, ଆଉ ସେମାନଙ୍କର ଆଉ ଅଯଥା କଥା ବି ଆମକୁ ଶୁଣିବା ପାଇଁ ପଡ଼ୁନି।
ରୋଗୀଙ୍କୁ ଆବଶ୍ୟକ ବେଳେ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ 108 ଆମ୍ବୁଲାନ୍ସ ସେବା। 108 ହେଲ୍ପଲାଇନ୍ ମାଧ୍ୟମରେ 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉଛି। ହେଲ୍ପଲାଇନ୍ କଲ୍ ସେଣ୍ଟରରେ କାମ କରୁଥିବା କର୍ମଚାରୀମାନେ ଦିନରାତି ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ସଜାଗ ରହୁଛନ୍ତି। ହେଲେ ଅନେକ ସମୟରେ କଲର ଫୋନ୍ କରି କର୍ମଚାରୀଙ୍କୁ ହଇରାଣ କରୁଛନ୍ତି।
ରିସେପସନ କାଉଣ୍ଟରରେ ବସିଛ, ଇଂଲିଶ ଜାଣିନ, ତମକୁ କୋଉ ଇଡିଏଟ୍ ଅଫିସର ତମକୁ ବସେଇଛି ସେଠି? ଗୋଟେ ଖ୍ରୀଷ୍ଟିଆନ ଯଦି ଫୋନ କରିବ, ଇଂଲିଶରେ କଥାବାର୍ତ୍ତା କରିବନି ତମେ?
ମୁଁ ଆଜ୍ଞା କନକ ନ୍ୟୁଜରୁ କହୁଛି।
ଇଂଲିଶ ଜାଣିନ ତମେ? କୋଉ ଅଫିସର, କୋଉ ମନ୍ତ୍ରୀର ପିଲା ତମେ ସବୁ?
ମୁଁ ଆଜ୍ଞା କନକ ନ୍ୟୁଜରୁ କହୁଛି।
ଏଟା ପୋଲିସ ବାବୁ, ଏଟା ବସିକିରି ଶଳା ଗିଲି ଗିଲି ହଉଛନ୍ତି, ବୁଝିଲେ ନା?
ଆପଣଙ୍କ ଏଇ କଲଟିକୁ ଆଜ୍ଞା ରେକର୍ଡ କରାହଉଛି, ଲୋକମାନେ ଦେଖିଲେ ଡିସାଇଡ୍ କରିବେ ଆପଣଙ୍କର ବ୍ୟବହାର ଆଜ୍ଞା କେମିତି ରହିଛି।
କୋଟି କୋଟି ଟଙ୍କା
ଏ ହେଉଛି ଗୋଟେ ଫେକ୍ କଲ୍ ବର୍ତ୍ତମାନ ଆସିଛି। ଜଣେ ଭଉଣୀ ବସିଛନ୍ତି, ତାଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି ଦେଖନ୍ତୁ। ଏ ବ୍ୟକ୍ତି ଜଣକ ନିଜର ଆଇଡେଣ୍ଟିଟି ମଧ୍ୟ ଦେଉଛନ୍ତି, ତା କେତେ ସତ ମଧ୍ୟ ଜଣାପଡ଼ୁନି। ଆଜ୍ଞା, ମୁଁ କନକ ନ୍ୟୁଜରୁ କହୁଛି। ଆଜ୍ଞା, ଆପଣ କ'ଣ ବ୍ୟବହାର ଏମିତି କରୁଛନ୍ତି ଫୋନ୍ କରିକି? ଆଜ୍ଞା, ଇଏ ଆପଣ ସାନ ଭଉଣୀ ଭଳିଆ ହେବେ, ଆପଣ ଫୋନ୍ କରିକି ଅଯଥା ଲାଇନକୁ କାହିଁ ବ୍ୟସ୍ତ ରଖୁଛନ୍ତି?
କଣ ମୁଁ ଫୋନ କଲି, କଣ ମୁଁ ଅଭଦ୍ରାମି କଲି? ମୁଁ ପଚାରୁଛି, which type of disease COVID-19 is? ଯେମିତି ଝାଡା ହେଲେ ଡିପେଣ୍ଡାଲ ଖାଉଛ, ଜ୍ୱର ହେଲେ ସିନାରେସ୍ ଖାଉଛ, କାଲପୋଲ ଖାଉଛ।
ତ ସେଥିପାଇଁ ଆପଣଙ୍କ ଫୋନ୍ କଲ୍କୁ ଆଜ୍ଞା ଡକ୍ଟରଙ୍କୁ ସେ ଫରୱାର୍ଡ କରୁଛନ୍ତି।
ଆପଣ କହୁନାହାନ୍ତି, ଆପଣ ଏତେ
ଆପଣ ତାଙ୍କୁ ଟ୍ୟୁସନ କଲା ଭଳିଆ ଫୋନ୍ କରୁଛନ୍ତି ଆଜ୍ଞା। ତାଙ୍କ ବ୍ୟବହାର ତାଙ୍କୁ ଆଜ୍ଞା ଟ୍ୟୁସନ କଲା ଭଳିଆ ଆପଣ ବ୍ୟବହାର ଲାଗୁଛି।
ପୋଲିସକୁ କହୁନ, କହ ଆଜ୍ଞା ସମରେଶ, ପୋଲିସକୁ କୁହ, କହ ଆଜ୍ଞା ସମରେଶ ଚୌଧୁରୀ ଫୋନ କରିଥିଲା, କହୁଛି କୋଉ ଟାଇପର ଡିଜିଜ।
ଆପଣଙ୍କ ଆଡ୍ରେସ୍ ଆଜ୍ଞା କହୁନାହାନ୍ତି।
ଅଭଦ୍ରାମି କଣ ଅଛି ଇଂଲିଶରେ? ଅଭଦ୍ରାମି କଣ ଅଛି? ସୁଧା କିଛି ଅଛି? ଆପଣ କେମିତି ଜାଣିଲେ ଅଭଦ୍ରାମି ବୋଲି?
ଆଜ୍ଞା, ଅଭିଯୋଗ ଆସୁଛି ଆପଣଙ୍କ ଭଳି ଲୋକ ଆଜ୍ଞା ଫୋନ୍ କରିକି ଲାଇନଟିକୁ ବ୍ୟସ୍ତ ରଖୁଛନ୍ତି।
ଜମା ନୁହଁ, ଅଭିଯୋଗ ନୁହଁ। ଆପଣଙ୍କ ପ୍ରେମିକା ପ୍ରେମିକ କିଏ କରୁଥିବ, ଜମା କେହି ଅଭିଯୋଗ କରିବେନି। ତମ ପାଖକୁ କାହିଁକି ଅଭିଯୋଗ କରିବ? ମିଛ କଥା କହୁଛ। ଇଂଲିଶ ଜାଣିନ, how could you dare to sit?
ଆପଣ କଣ ଆପଣଙ୍କର ଆପଣ କଣ ପାଇଁ ଫୋନ୍ କରିଛନ୍ତି କହୁନାହାନ୍ତି?
ନାଇଁ, you don't know English, how could you dare to sit in that seat, reception seat?
ନା, ଆପଣ କଣ ପାଇଁ phone କରିଛନ୍ତି କୁହନ୍ତୁ ଆଜ୍ଞା।
How could you dare to sit? ମୁଁ ପଚାରୁଛି ପରା, which type of disease COVID-19 is? ମତେ ବୁଝା। ଜ୍ୱର ହେଲେ ଯେମିତି କାଲ
ଯାହା ସେ ପଚାରୁଛନ୍ତି ସେଇ ଆନ୍ସର ଦେବା ପାଇଁ ଆପଣ ଏଠି ବସିଛନ୍ତି?
କୋଭିଡର ଲକ୍ଷଣ 100 ଥର ନ୍ୟୁଜ୍ରେ ଦେଇ ସାରିଲା ପରେ ବି, ତାପରେ ବି ସେ ଯଦି ପଚାରିବେ ତ ଏଇଟା ନ୍ୟୁସେନ୍ସ କଲ୍।
ଏ ବ୍ୟକ୍ତି ଜଣକ କେତେଥର ଏଠି ଫୋନ୍ କରିଛନ୍ତି?
ଆଜି ଏଇ କଲ୍ଟା ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ ସେ ଫାର୍ଷ୍ଟ କହିଲେ ଇଂଲିଶରେ କଥା ହେବା ପାଇଁ। ଯଦି ମୁଁ କହିଲି, ସାର୍ ଇଂଲିଶ, ଆପଣ ଓଡ଼ିଆ ଜାଣିଛନ୍ତି? ସେ ପୁଣି ଓଡ଼ିଆରେ କଥା ହେଲେ। ତାପରେ ସେ which type of disease.
Madam, ଆପଣ ଦିନକୁ ଶହେ ଶହ ଫୋନ୍ ରିସିଭ୍ କରୁଛନ୍ତି। ଏ ବ୍ୟକ୍ତି ଜଣଙ୍କ ବର୍ତ୍ତମାନ ସୁଦ୍ଧା ଯେ ଲାଇନ୍ରେ ଅଛନ୍ତି, ତାଙ୍କର ଇଣ୍ଟେନସନ୍ କ'ଣ? ଆପଣଙ୍କୁ କ'ଣ ଲାଗେ? ଆପଣଙ୍କ ଏକ୍ସପିରିଏନ୍ସ ମ୍ୟାଡ଼ାମ୍ କ'ଣ କହୁଛି?
ବସ୍ ସିଏ ଏମିତି ହିଁ ତାଙ୍କ ଇଣ୍ଟେନସନ୍ କି ଲାଇନ୍କୁ ବିଜି ରଖିବେ, ଆଉ ଲାଇନ୍କୁ ବିଜି ରଖିଛନ୍ତି। କଲ୍ କରିକି ଏବେ ପର୍ଯ୍ୟନ୍ତ ବି ତାଙ୍କ କ'ଣ ସେ ଜାଣିବା ପାଇଁ ଚାହୁଁଛନ୍ତି କହିଲେନି।
ତ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ୍, ଏଇ ଯେଉଁ ଏଇଭଳି ଫୋନ୍ କଲ୍ ଆସେ, ଯେଉଁଟାକୁ ଆମେ ଏବେ ଲାଇଭ୍ ଧରିଲୁ, ଏଇଭଳି ଫୋନ୍ କଲ୍ ଆପଣ ସବୁଦିନ ଆସେ?
ଆଜ୍ଞା।
ଏହି ଜରୁରୀକାଳୀନ ବ୍ୟବସ୍ଥା ବା ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଏଭଳି ଥଟ୍ଟା କରିବା କେତେ ଅବିବେକୀ କାମ, ତାହା ସହଜରେ ଅନୁମାନ କରିହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।